ପୁରୀ ଜିଲ୍ଲା ବୀରବଳଭଦ୍ରପୁର ଗ୍ରାମ ପଞ୍ଚାୟତରେ ଗତ 18 ତାରିଖ ରବିବାର ଦିନ ସରପଞ୍ଚ, ଜିଆର୍ଏସ୍ ଓ ପିଇଓଙ୍କ ଅନୁପସ୍ଥିତିରେ ଗ୍ରାମର ଦୁଇ ଜଣ ବ୍ୟକ୍ତି ବେଆଇନ ଭାବେ ଭତ୍ତା ବଣ୍ଟନ କରିଥିବା ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ତଦନ୍ତ କରାଯାଇ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସଦର ବ୍ଲକର ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରାଯାଇଛି। ବିଦ୍ୟୁତ ପ୍ରଭା ମିଶ୍ର, ଗଣେଶ ଭୋଳ, ଭଜମନ ବିଶ୍ୱାଳ, ଗଦାଧର ବେହେରା, ଭରତ ବେହେରା, ବିମଳା ବେହେରା, ଝୁନା ଭୋଇ ଓ ସଙ୍ଗୀତ କୁମାର ଦାସ ବିଡିଓଙ୍କ ନିକଟରେ ଆହୁରି ମଧ୍ୟ ଅଭିଯୋଗ କରିଛନ୍ତି ଯେ ପଞ୍ଚାୟତ ଅଫିସ ଖୋଲା ଯାଉନଥିବାରୁ ଅନେକ ବ୍ୟକ୍ତି ସେମାନଙ୍କ ଅଭିଯୋଗ କରିବାକୁ ଆସି ବାଧ୍ୟ ହୋଇ ନିରାଶରେ ଫେରୁଛନ୍ତି। ପଞ୍ଚାୟତର ସ୍ମୃତି ରଞ୍ଜନ ମହାପାତ୍ର ଓ ପ୍ରଶାନ୍ତ ମିଶ୍ର ରବିବାର ଦିନ ଭତ୍ତା ବଣ୍ଟନ କରୁଥିବା ସେମାନେ ଅଭିଯୋଗ କରିଛନ୍ତି।
ଏମାନେ ଯେଉଁ ଭତ୍ତାଟା ବାଣ୍ଟୁଛନ୍ତି, ଏମାନେ ଜନସାଧାରଣ ହିସାବରେ ବାଣ୍ଟୁଛନ୍ତି। ଏଠି ସରକାରୀ ଅଫିସର କୌଣସି ଅଫିସର ଏଠି ନାହାନ୍ତି। ଆଉ ଦ୍ୱିତୀୟ କଥା ହେଲା, ମୁଁ ଅଭିଯୋଗ କରିବାର ଉଦ୍ଦେଶ୍ୟ ହେଲା, ମୋର ବାପାଙ୍କର ପାରାଲିସିସ୍ ଡିଜାବିଲିଟି ଆମର 9/2021ରୁ ହେଇଛି। ଯେହେତୁ ହେଲା ପରେ 700 ଟଙ୍କା ପାଇବା କଥା। ମୁଁ ବହୁତ ଥର ଆସିଲିଣି ବ୍ଲକ। ସେମାନେ ବ୍ଲକରେ ଯେଉଁ ଅଫିସର ଅଛନ୍ତି, ସିଏ ମୋତେ କହୁଛନ୍ତି ଆମେ ପିଓକୁ କହିଦେଇଛୁ, ପିଓଙ୍କୁ ମେସେଜ ବି କରିଦେଇଛୁ, କିନ୍ତୁ ସେଠିକି ଗଲା ପରେ ସିଏ 700 ଟଙ୍କାଟା ବି ଦେଉନାହାନ୍ତି। ଏବେ ବି ସୁଦ୍ଧା 2 ମାସ ତଳେ ମୁଁ ଆସିଥିଲି, ମୋତେ କହିଲେ ଆମେ ମେସେଜ କରିଦେଇଛୁ, ଆପଣ ଯାଆନ୍ତୁ ସେଠୁ ନେଇକି। ସେଠି ଯାଇକରି ପିଓକୁ କହିଲା ପରେ ପିଓ କହିଲେ ଠିକ୍ ଅଛି, ମୁଁ ଛୁଟିରେ ଅଛି, ଏ ମାସରେ ତ ମୁଁ ଦେଇପାରିନି, ଆର ମାସରେ ମୁଁ ଦେବି। ତାପରେ ବି 2 ମାସ ବିତିଗଲା, ତାପରେ ବି ଦେଲେନି। ସେଇ 500 ଟଙ୍କା ସେ ଆଜ୍ଞା ଦେଲେ। 500 ଟଙ୍କା ଆଜ୍ଞା ଆମର ଡିଜାବିଲିଟି ଆଜ୍ଞା 9/2/2021 ଆଜ୍ଞା, ମୋର 3 ବର୍ଷ ଆଜ୍ଞା ହେଲେ।